କିଛି ଅଦ୍ଭୁତ ବିଷୟ, କିଛି ସାମର୍ଥ୍ୟ ବିଷୟ ଆମେ ଶିଖିବା ପାଇଁ ଯାଉଛୁ। ଏଇଟା କ'ଣ? ପୁରାତନ ଆଜ୍ଞା। ହାଲେଲୁୟା। ପୁରାତନ ବିଷୟ, ଯୋଉଟା ପୁରାତନ ବୋଲି ଆମେ କହୁଛୁ, ସେ ପୁରାତନ କାମରେ କି ଆମେ ପରଫେକ୍ଟ କି? ପୁରାତନ କାମ କ'ଣ? ଏ ଆଜ୍ଞା ତ ପୁରୁଣା ହେଇଯାଇଛି। ଏ ଆଜ୍ଞା ତ କେତେ ମୋଶାଙ୍କର ସମୟର, ହଁ କି ନାହିଁ? ହୋଇପାରେ ମୋଶାଙ୍କ ସମୟରେ ବ୍ୟବସ୍ଥା ଆଇଲା। ତେବେ ଯୋଉ ପୁରା ପୁରୁଣା ହେଇଯାଇଛି, କେବେରୁ ଏ ସମାଚାର ଆମର ପାଖରେ ଆସିଯାଇଛି, କେବେରୁ ହିଁ ଏ ସନ୍ଦେଶ ଆମେ ଶୁଣି ସାରିଛୁ, ଏ ବିଷୟରେ ଆମେ ବହୁତ ଥର ଶୁଣି ସାରିଛୁ, କିନ୍ତୁ ଏ ବିଷୟରେ କ'ଣ ଆମେ ପରଫେକ୍ଟ କି? କୋଉ ବିଷୟ? ପୁରାତନ ଆଜ୍ଞା କ'ଣ? ପ୍ରେମ କରିବା। କାହାକୁ? ତୁମେ ଆପଣା ପରମେଶ୍ୱରଙ୍କୁ କ'ଣ କର? ପ୍ରେମ କର ଫାଷ୍ଟ। ଆଉ ସେକେଣ୍ଡ କ'ଣ? ତୁମେ ଆପଣା ପ୍ରତିବାସୀକୁ ପ୍ରେମ କର। ପ୍ରତିବାସୀ ବୋଲି କରି କହିଲେ କିଏ? ପଡ଼ୋଶୀ। ଆମେ ପରସ୍ପର ପ୍ରତିବାସୀଠୁ ବଢ଼ି କରି ଆମେ ବା ଗୋଟେ ଶରୀର ଆମେ। ହାଲେଲୁୟା। ନିହାତି ଆମେ ପଡ଼ୋଶୀଠୁ ବଢ଼ି କରି ଆମେ ହୋଇପାରେ ପଡ଼ୋଶୀ ନାଁ ଦଉଛୁ, କିନ୍ତୁ ମୁଁ ଏମିତି କହିବା ପାଇଁ ଚାହିଁବି ଯେ ଆମେ ପଡ଼ୋଶୀଠୁ ବଢ଼ି କରି ଆମେ ଗୋଟେ ଶରୀର। ତ ଏ ଆଜ୍ଞା କି ଆଜ୍ଞା ଏଇଟା? ହଁ, ଶ୍ରେଷ୍ଠ। ଏଇଠି କ'ଣ ପଢ଼ିଲୁ ଆମେ? ପୁରାତନ ଆଜ୍ଞା। ପୁରାତନ କହିଲେ ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ ବିତିଗଲାଣି, ବହୁତ ଅତୀତ ହେଇଗଲାଣି। କିନ୍ତୁ ଏ ପୁରାତନ ଆଜ୍ଞା କ'ଣ ଆମେ ଠିକରେ ମାନୁଛୁ କି? ମୋର କଥା କେତେ ଲୋକ ଶୁଣିଲେ? ସମସ୍ତେ। ତ ଏ ପୁରାତନ ଆଜ୍ଞା ମାନିବାରେ ଆମେ ପରଫେକ୍ଟ କି? ବହୁତ ସାମର୍ଥ୍ୟ ବିଷୟ। ଏ ପୁରାତନ ଆଜ୍ଞା ମାନିବା ପାଇଁ ବାଇବଲରେ ବି ଆମେ ଦେଖିବା, ବାଇବଲର ଲୋକମାନଙ୍କୁ ବି ଦେଖିବା, କ'ଣ ସେମାନେ ପରଫେକ୍ଟ? କ'ଣ ଆଜ୍ଞା ପୁରୁଣା ହେଇଗଲେ ଆମେ ସେଠିରୁ ମାହିର ହେଇଯାଇଛୁ କି? ଆମେ ଆଜ୍ଞା ପୁରା ପୁରା ହେଇଗଲା ଆଉ ସେ ଆଜ୍ଞାରେ ଆପଣ କ'ଣ ପରଫେକ୍ଟ ହେଇଗଲେ? ଚର୍ଚ୍ଚରେ ବହୁତ ଗୁଡ଼ିଏ ଆଜ୍ଞା ଅଛି, କିନ୍ତୁ ପ୍ରାୟ ଲୋକ ସେଠିର ପରଫେକ୍ଟ ନାହାନ୍ତି। ଆମେ ଯଦି କହିବା ପାଇଁ ଯିବା, କ୍ଷମା କରିବା ବିଷୟ ବହୁତ ପୁରୁଣା ବିଷୟ, କିନ୍ତୁ ପରଫେକ୍ଟ ମାନେ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଲୋକମାନେ ଛିଡ଼ା ହେଇନାହାନ୍ତି। ଏମିତି ଗୋଟେ ଗୋଟେ ଯଦି ମନେ ପକେଇବେ, ତାହେଲେ ଆମେ ଜାଣିପାରିବା ଯେ ଏ ପୁରାତନ ଆଜ୍ଞା, ଯେଉଁ ଆଜ୍ଞା କି ପରମେଶ୍ୱର ଦେଇଛନ୍ତି, ଏ ପୁରାତନ ଆଜ୍ଞା ବିଷୟରେ ଲୋକମାନେ ସିଦ୍ଧ ନାହାନ୍ତି। Hallelujah, praise the Lord, hallelujah. ତ ପୁରାତନ ଆଜ୍ଞାରେ ଆମକୁ କ'ଣ ହେବାର ଅଛି? ଆଉ ଥରେ ଫେରିଯିବାର ଅଛି। ତେବେ ଯୋଉ ପୁରାତନ ଆଜ୍ଞା ରହିଛି, ପରମେଶ୍ୱର ଚାହୁଁଛନ୍ତି ସେ ପୁରାତନ ଆଜ୍ଞାକୁ ଆଉ ଥରେ ଆମ ପାଖରେ ରଖିବା ପାଇଁ। ହାଲେଲୁୟା। ପରମେଶ୍ୱର ସେ ପୁରାତନ ଆଜ୍ଞାକୁ ଦ୍ୱିତୀୟରେ ଯଦି ଆମେ କହିବା, ପୁରା ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି। What is the meaning of old commandment? ଯାହାକି ପୁରାତନ ନିୟମ ଗୁଡ଼ିକର ବିଶେଷତା ପରମେଶ୍ୱର ଆମକୁ କେମିତି ବୁଝେଇବା ପାଇଁ ଚାହୁଁଛନ୍ତି? ପୁରା କ୍ଲିନ୍ ଭାବରେ। ଆମେନ୍, ହାଲେଲୁୟା। ପୁରା ଆଇନା ପରି ସଫା କରିବା ପାଇଁ ଚାହୁଁଛନ୍ତି। ଆମେ ଭାବୁଛୁ, ହଁ, ମୁଁ ଏ ବିଷୟରେ ପୁରା ପରଫେକ୍ଟ ଅଛି ବୋଲି କରି। ବହୁତ ଲୋକଙ୍କର ଏମିତି ଚିନ୍ତାଧାରା ଅଛି। ଖ୍ରୀଷ୍ଟିଆନ ସମାଜକୁ ଆମେ ଅନେଇବା, ଗୋଟେ ଆଜ୍ଞା ବିଷୟରେ ଆମେ କହୁଛୁ, ଚାହେ ଏମିତି ବହୁତ ବିଷୟ ଅଛି, ଚାହେ କ'ଣ କରିବା, ପ୍ରେମ କରିବା ବିଷୟ ହଉ, କ୍ଷମା କରିବା ହଉ, ସହ୍ୟ କରିବା ହଉ, ବିଚାର କରିବା ହଉ, କି ଚାହେ ଆଉ କ'ଣ କହିବା, ଚାହେ ଦେବା ବିଷୟ ହେଉ, ଏମିତି ଅନେକ ଆଜ୍ଞା ଅଛି। କ'ଣ ସେ ଆଜ୍ଞାରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇଛୁ ବା ସମ୍ପୂର୍ଣ୍ଣ ଭାବରେ ଆମେ ସେ ଆଜ୍ଞାକୁ ମାନୁଛୁ କି? ଯଦି ମାନିନୁ, ତେବେ ପରମେଶ୍ୱରଙ୍କର ଏଇଟା ଇଚ୍ଛା ଯେ ସେ ଆଉ ଥରେ ସେ ପୁରାତନ ଆଜ୍ଞାକୁ ହିଁ ଆମକୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଭଲରେ ବୁଝେଇବା ପାଇଁ ଚାହୁଁଛନ୍ତି। ଆମେନ୍, ହାଲେଲୁୟା। ତେବେ ପୁରାତନ ଆଜ୍ଞା କ'ଣ ଆମେ ଭଲରେ ବୁଝିବା ପାଇଁ ଚାହୁଁଛୁ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଦେଖ ଯେ ଆମେ ଯେତେ ପାଠ ପଢିବା କି ଯେତେ ଆମେ ବାଇବଲର ଡିଗ୍ରୀ ହାସିଲ କରିବା କି କିଛି ବି କରିବା, ଯଦି ଆମକୁ ପ୍ରଭୁ ସ୍ପଷ୍ଟ କରୁନାହାନ୍ତି, ତେବେ ଆମେ କ'ଣ ଥିବୁ? ପୁରା ମାନେ ଅଜଣା ଭାବରେ ହିଁ ରହିବୁ। ସେ ପୁରାତନ ଆଜ୍ଞାକୁ ଆମକୁ ଶିଖିବା ପାଇଁ ପଡ଼ିବ। ମୁଁ ଯେତେବେଳେ କହୁଛି, ମୋତେ ବହୁତ ଭଲ ଲାଗୁଛି, କାହିଁକି ପୁରାତନ ବିଷୟ ଯୋଉଟା ଅଛି ସେ ବିଷୟରେ ଆମକୁ କ'ଣ ହେବାର ଅଛି? ପୁରା ସିଦ୍ଧ ହେବାର ଅଛି। ହାଲେଲୁୟା। ମୁଁ କହିଛି 5-6 ଜଣ ବିଷୟରେ ମୁଁ କହିବା ପାଇଁ ଯାଉଛି। କ'ଣ? ଯେଉଁମାନେ କି ପୁରାତନରେ ବାସ କରୁଥିଲେ ଆଉ ସେ ପୁରାତନ ଆଜ୍ଞା ବିଷୟରେ ପୁରା ଜବରଦସ୍ତ କହୁଥିଲେ। ଆଗରେ ବ୍ୟବସ୍ଥା ସେମାନେ ପାଇକରି ପାଇଲା ପରେ ବି ସେମାନେ କ'ଣ ଭାବୁଥିଲେ? ନିଜକୁ ବହୁତ ବଡ଼ ଆମେ ବିଶେଷ ଲୋକ ବୋଲି ଭାବୁଥିଲେ। ପ୍ରିୟ ଚର୍ଚ୍ଚ, ଆଜ୍ଞା ପାଇଲେ ଆମେ ବିଶେଷ ଲୋକ ନୁହେଁ, ବାକ୍ୟ ପାଇଲେ ଆମେ ବିଶେଷ ଲୋକ ନୁହେଁ, ଆମେ ବାକ୍ୟ ଜାଣିଲେ ବିଶେଷ ଲୋକ ନୁହେଁ, କି ବାକ୍ୟ ଶିକ୍ଷା ଦେଲେ ବି ବିଶେଷ ଲୋକ ନୁହେଁ, କି ଆମେ ସେବା କରିବା ଲୋକ ସେବା କଲେ ବି ବିଶେଷତା ନୁହେଁ, କି ଆମେ କିଛି ବି କରିବା ସେଇଟା ଆମର ବିଶେଷତାକୁ ପ୍ରକାଶ କରୁନାହିଁ। କିନ୍ତୁ ସେ ପୁରାତନ ଆଜ୍ଞାକୁ କେତେ ଅଧିକ ଭାବରେ ଆମେ ଆମର ଲାଇଫରେ ଆପ୍ଲାଏ କରୁଛୁ, କେତେ ଅଧିକ ଆମେ ଆମ ପୁରାତନ ଆଜ୍ଞାକୁ ଲୋକକୁ ଶିଖାଉଛୁ, କେତେ ଅଧିକ ଆମେ ତାର ଆଜ୍ଞାକାରୀ ହେଉଛୁ, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ହାଲେଲୁୟା। ତେବେ ଯୋଉ ଆମେ ଆଗରେ ବାକ୍ୟ ପାଉ କି ପଛରେ ପାଉ କି ଯେବେ ପ୍ରଭୁଙ୍କୁ ଜାଣୁ, କିଛି ଯାଇ ଆସେ ନାହିଁ, କିନ୍ତୁ ଆମେ ସେ ପୁରାତନ ଆଜ୍ଞା କ'ଣ? ପ୍ରଥମ ବିଷୟ, ପ୍ରଭୁଙ୍କୁ ପ୍ରେମ କର ସବୁ ମନ, ପ୍ରାଣ, ଆତ୍ମା, ଦେହ, ଶରୀର ସବୁ ଦେଇ, ଶକ୍ତି ଦେଇକି। ଆଉ ସେକେଣ୍ଡ କ'ଣ? ଆପଣା ପ୍ରତିବାସୀକୁ ପ୍ରେମ କର। ଏଇଟା ହଉଛି ପୁରାତନ ଆଜ୍ଞା। ତ ଲୋକମାନେ କ'ଣ କରିବେ? ଅନେକ ସମୟରେ ବାକ୍ୟ ଜାଣିଲେ ଲୋକମାନଙ୍କ ଭିତରେ କ'ଣ ଆଇବ? କେତେ ଲୋକ ଏମିତି କହୁଛନ୍ତି ନାଇଁ କି, ଆମେ କେବେର ଆମର ବାପା ବାପା ମାନଙ୍କ ସମୟର ଖ୍ରୀଷ୍ଟିଆନ। ହାଲେଲୁୟା। ତ ପ୍ରିୟ ଚର୍ଚ୍ଚ, ଆମେ ଯେତେ ଦିନର ଖ୍ରୀଷ୍ଟିଆନ ହେଇଥାଉ ନା କାହିଁକି, ଚାହେ ଆମେ ମନୋନୀତ ବଂଶ ବି ହେଉନା କାହିଁକି, ପ୍ରଭୁ ଖାସ ଆମକୁ ଆମର ଜାତିକୁ ଡାକି ଥାଉନ୍ତୁ ନା କାହିଁକି, ମୁଁ କାହା କଥା କହୁଛି? ଇସ୍ରାଏଲ ଲୋକମାନଙ୍କର କଥା କହୁଛି। ହେଲେ ବି ଯଦି ସେ ପୁରାତନ ଆଜ୍ଞାରେ ଆମେ ଆଜି ଯାଇ ସେ ପୁରାତନ ଆଜ୍ଞାକୁ ଧରି ଚାଲିବା ପାଇଁ ଆମ ପାଖରେ ବଳ ନାହିଁ ବୋଲେ, ଚାହେ ଆମେ ବଛା ଲୋକ ହେଇଥାଉ କି ପୁରାତନ ଖ୍ରୀଷ୍ଟିଆନ ହେଇଥାଉ କି ପ୍ରଭୁଙ୍କର ମନୋନୀତ ଜାତି ବି ହେଇଥାଉ ନା କାହିଁକି, ପ୍ରଭୁଙ୍କୁ କିଛି ଯାଏ ଆସେ ନାହିଁ। ପ୍ରଭୁ ସେ ପୁରାତନ ବିଷୟକୁ ତୁମକୁ ଶିଖାଇବା ପାଇଁ ଚାହୁଁଛନ୍ତି ଯେ ତୁମର ଜୀବନରେ କେତେ ଊଣା ଅଛି। ହାଲେଲୁୟା। ତେ ପୁରାତନ ବିଷୟ କାହିଁକି ଲେଖାଯାଉଛି ଏଠି? ତାର କାରଣ ହଉଛି ପୁରାତନ ଆଜ୍ଞାକୁ ତୁମେ କ୍ଲିୟର ଭାବରେ ମାନୁନ, କ୍ଲିୟର ଭାବରେ ତାର ଅଧୀନସ୍ଥ ତୁମେ ନାଅ। ସେ ପୁରାତନ ଆଜ୍ଞାକୁ ତୁମେ ମାନୁନ, ତୁମେ ପରସ୍ପରକୁ ଘୃଣା କରୁଛ। ଏଠି ବହୁତ ଆମେ ଷ୍ଟେଟମେଣ୍ଟ ଗୁଡ଼ିକ ଦେଖୁଛୁ, ତୁମେ ସହଭାଗିତାରେ ଅଛୁ ବୋଲି କରି କହୁଛ, ମାତ୍ର ତୁମେ ତ ମିଛ କହୁଛ ବୋଲି ପ୍ରଭୁ କହୁଛନ୍ତି। ତୁମେ ପରସ୍ପରକୁ ସ୍ନେହ କରୁନ, ପରସ୍ପରକୁ ପ୍ରେମ କରୁନ, ସହଭାଗିତା ଅଛି କହୁଛ, ତୁମେ ଅନ୍ଧକାରରେ ଆଚରଣ କରୁଛ। ତେବେ ପୁରାତନ ଆଜ୍ଞା ବୋଲି କହୁଛ, ସେ ଆଜ୍ଞା ପାଇକରି ଲାଭ କ'ଣ? ତୁମେ ତ ଏବେ ଯାଏ ତୁମର ଆଚରଣ ସ୍ୱଭାବ ଚେଞ୍ଜ ହେଇନାହିଁ। ତ ଆଜ୍ଞା କେବେଠୁ ପାଇଛନ୍ତି? ମୋଶାଙ୍କ ସମୟ ଠାରୁ, କିନ୍ତୁ ବଦଲାବ ଏବେ ବି ନାହିଁ। ତ ପୁରାତନ ଆଜ୍ଞା ଲେଖିବା ଜରୁରୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଏଠି ଦେଖୁଛୁ ପୁରାତନ ଆଜ୍ଞା ପ୍ରଭୁ କାହିଁକି ଲେଖୁଛନ୍ତି? ଆଜ୍ଞା ଯଦି ଯେ ପର୍ଯ୍ୟନ୍ତ ନ ମାନିବା, ଏଠି ଆମେ ବହୁତ ପଦ ପଢୁଛୁ, 1 ଅଧ୍ୟାୟର ତାର 6-7 ପଦ ଦେଖିଲେ ଜାଣିପାରିବେ। ପ୍ରଭୁ କହୁଛନ୍ତି ଏବେ ଯାଇ ତୁମେ କଣରେ ଅଛ? ଅନ୍ଧକାରରେ ଅଛ। ଆଉ ତାର 2ର 9 10ରେ ଲେଖା, 11ରେ ଲେଖା ହେଇଛି, ତୁମେ ପୁରାତନ ଆଜ୍ଞା ନ ମାନିବା ଦ୍ୱାରା ତୁମେ ଅନ୍ଧ ହେଇଯାଇଛ, ଆଉ କୋଉ ରାସ୍ତାରେ ତୁମେ ଯାଉଛ ତମକୁ ବି ଜଣା ନାହିଁ। ତୁମେ ଗୋଟେ ଅନ୍ଧ ପରି ଜୀବନ ଯାପନ କରୁଛ। ତୁମକୁ ପ୍ରଭୁଙ୍କର ସହିତ ତୁମର ନାତା ନାହିଁ, ପ୍ରଭୁଙ୍କୁ ତୁମେ କ୍ଲିୟର ଦେଖିପାରୁନ, ତାଙ୍କର ବାକ୍ୟକୁ ବୁଝିପାରୁନ, ସେ ପୁରାତନ ଆଜ୍ଞାକୁ ତୁମେ ଭୁଲି ଯାଇଛ, ସେଥିପାଇଁ ତୁମେ ରାସ୍ତା ବି ଭୁଲି ଯାଇଛ। ତେବେ ପୁରାତନ ବିଷୟକୁ ପରମେଶ୍ୱର ଆଉ ଥରେ ଆମକୁ ସ୍ମରଣରେ ଆଣିଦେବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଏ ପୁସ୍ତକ ଗୋଟେ ଏମିତି ପୁସ୍ତକ, ପୁରାତନ ଆଜ୍ଞାକୁ ଆଉ ଥରେ ଚର୍ଚ୍ଚ ସାମ୍ନାରେ ରଖୁଛନ୍ତି। ଏଇଟା ରଖବା ଉଚିତ। ହାଲେଲୁୟା। ତ ସେଠି ଲେଖା ହେଇଛି, ଯଦି ତୁମେ କହୁଛ ମୋ ଭାଇ ମାନଙ୍କୁ ସ୍ନେହ କରୁଛି, ଆଉ ତୁମେ ଅନ୍ଧକାରରେ ଆଚରଣ କରୁଛ, ଅନ୍ଧାରରେ ଭାଇଙ୍କ ବିରୋଧରେ ଉଠୁଛ, ଅନ୍ଧାରରେ ଭାଇଙ୍କ ବିରୁଦ୍ଧରେ ତୁମେ କ୍ରୋଧ କରୁଛ, ଭାଇ ଭଉଣୀଙ୍କ ବିରୁଦ୍ଧରେ ତୁମେ ଈର୍ଷା କରୁଛ, ତେବେ ଆଉ ସେ ପୁରାତନ ଆଜ୍ଞା, ସେ ଗୌରବମୟ ଆଜ୍ଞା, ସେ ସ୍ୱର୍ଗୀୟ ଆଜ୍ଞା, ପ୍ରଭୁଙ୍କର ବିଶେଷ ହୃଦୟର କଥା ଯୋଉଟାକି ଆମକୁ ଦିଆଯାଇଛି, ସେଟା ମାନୁନ। ତେବେ ଏବେ ଯାଇ ତୁମେ ଅନ୍ଧାରରେ ଅଛ, ତୁମେ ପାପରେ ଅଛ, ଅଧର୍ମରେ ଅଛ, ପରମେଶ୍ୱରଙ୍କର ବୀଜ ତୁମ ଠାରେ ନାହିଁ। ଆହୁରି ତ ଶେଷ କଥା ଏମିତି କୁହାଗଲା ଯେ ତୁମେ ଶୈତାନର ସନ୍ତାନ ବୋଲି କରି କୁହାଗଲା। ଆହୁରି ଡାଇରେକ୍ଟ ପୁରା ପ୍ରଭୁ ଜଜ୍ କଲେ, ତୁମେ ଅନନ୍ତ ଜୀବନ ପାଇ ହିଁ ପାରିବ ନାହିଁ। 3 ଅଧ୍ୟାୟରେ ଲେଖା ହେଇଛି।
ତୁମର ପାଖରେ ଅନନ୍ତ ଜୀବନ ନାହିଁ ବୋଲି କରି କହିଲେ। କାହିଁକି? ପୁରାତନ ଆଜ୍ଞା ଆମେ ମାନୁନୁ। ପୁରାତନ ଆଜ୍ଞାକୁ ସାଧାରଣ ମନେ କରି ଲୋକ ଭୁଲି ଯାଇଛନ୍ତି। ସେଟା କ'ଣ? କ'ଣ କରିବା? ପ୍ରେମ କରିବା। ଲେଖା ହେଇଛି ଏଠି, ମୁଁ ପଦ ପଢ଼ି ପଢ଼ି କହିବା ପାଇଁ ଟାଇମ୍ ନାହିଁ। 3 ଅଧ୍ୟାୟରେ ଲେଖା ହେଇଛି, ତୁମେ ଭାଇମାନଙ୍କୁ ପ୍ରେମ ନ କରିବା ସକାଶେ ତୁମେ କିସ ହେଇଯାଇଛ? ନରଘାତକ। You are a murderer. ତୁମେ ନିଜର ଭାଇକୁ ହତ୍ୟାକାରୀ ତୁମେ। ବାଇବଲରେ ଦୁଇଟା ପୁସ୍ତକ ଖାସ ଅଛି। ଗୋଟିଏ ହେଉଛି ଏ ଯୋହନ ପୁସ୍ତକ, ଯୋଉଠିକି ପୁରାତନ ଆଜ୍ଞାକୁ ଆଉ ଥରେ କିସ୍ କରୁଛନ୍ତି, ଆଉ ଗୋଟେ ଥର ସେଟାକୁ ରଖୁଛନ୍ତି। କ'ଣ ଆମେ ଏତେ ଦିନ ହେଲା ପ୍ରଭୁଙ୍କୁ ଜାଣିଲା ପରେ ଆଗରେ ଯୋଉ ଯୋଉ ବିଷୟ କରିବା କଥା ଥିଲା ସେଟା ଛାଡ଼ି କରି ଆମେ ବହୁତ ଆଗକୁ ପଳେଇଲୁ ବୋଲି ସେସବୁ ଭୁଲିଯିବାରେ କି ନାଇଁ? ଆଉ ଥରେ ପ୍ରଭୁ ଚାହୁଁଛନ୍ତି ସେଠୁ ଏକା ଷ୍ଟାର୍ଟ କରିବା ପାଇଁ। କାହିଁକି ଆର ବିନା ପ୍ରଭୁଙ୍କ ସହିତ ଆମର ସହଭାଗିତା ହେଇପାରିବ? ଯଦି ପ୍ରଭୁଙ୍କ ସହିତ ସହଭାଗିତା କରିବା ପାଇଁ ଚାହୁଁଛୁ, ତାର 1ର 3 ପଦ ଲେଖା ହେଇଛି, ଆମର ସହଭାଗିତା ପରମେଶ୍ୱରଙ୍କର ସହିତ ଅଛି, ପିତାଙ୍କର ସହିତ ଅଛି। ସେଠି ସେମିତି ଲେଖା ହେଇଛି, ବହୁତ ସୁନ୍ଦର ଲେଖା ହେଇଛି, ଯାହାକୁ ଆମେ ଦେଖିଛୁ, ଯାହାକୁ ଶୁଣିଛୁ, ତାହାକୁ ତୁମ୍ଭମାନଙ୍କୁ ମଧ୍ୟ ଜଣାଉଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କର ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। ଆହୁରି ଆମର ଆନନ୍ଦ ଯେମିତି ପୂର୍ଣ୍ଣ ହେବ, ସେଥିପାଇଁ ଆମେ ଲେଖୁଛୁ। କାହିଁକି? ପୁରାତନ ଆଜ୍ଞାରେ ହିଁ ଆମର ଆନନ୍ଦ ରହିଛି। ତ ମୁଁ ଏ କଥା କାହିଁକି କହୁଛି? ଆମେ ଆମର ଯଦି ସହଭାଗିତା ଅଛି କହୁଛୁ, ସରି, ମୁଁ ଆଉ ଗୋଟେ ୱାର୍ଡ ଭୁଲି ଯାଉଥିଲି କହିବା ପାଇଁ। ତ ଏ ପୁସ୍ତକରେ ହିଁ ସେ ପୁରାତନ ଆଜ୍ଞାକୁ ଆଉ ଗୋଟେ ଥର କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ହାଲେଲୁୟା। ପୁରାତନ ଆଜ୍ଞା କହିଲେ ଆମେ କ'ଣ ବୁଝୁଛୁ? ନିଜ ଭାଇ ଭଉଣୀକୁ କ'ଣ କରିବା? ପ୍ରେମ କରିବା। ଏଇଟା ହଉଛି ପୁରାତନ ଆଜ୍ଞା। ତ ଏ ପୁରାତନ ଆଜ୍ଞା ବିଷୟରେ ଏଇଠି ଜୋର ଜବରଦସ୍ତ ଲେଖା ହେଇଛି, କ'ଣ କରିବା ପାଇଁ? ମାନିବା ପାଇଁ। ଯଦି ଶେଷ ଯାଇ ପଢ଼, ସେଇ ଗୋଟିଏ ବିଷୟ ହିଁ ବେଶୀ ଭାବରେ ଆମେ ଦେଖିବା ପାଇଁ ପାଉଛୁ ପ୍ରେମ ବିଷୟରେ। ଆଉ ପ୍ରକାଶିତ ପୁସ୍ତକରେ ଆମେ କ'ଣ ଦେଖୁଛୁ? ତୁମର ଆଦ୍ୟ ପ୍ରେମ କ'ଣ କର? ମନେ ସ୍ମରଣ କର, ଆହୁରି ତୁମେ ଆଉ ଥରେ ପ୍ରେମ କର। ତ ତୁମର ପୁରାତନ ପ୍ରେମ ବା your first love, ପ୍ରଥମ ପ୍ରେମକୁ ତୁମେ କିସ୍ କର? ସ୍ମରଣ କର, ମନେ ପକାଅ। ହାଲେଲୁୟା। ନ ଯଦି ପ୍ରେମ ମନେ ପକାଇବା ନାହିଁ, ତାହେଲେ କ'ଣ କରିବା ଆମେ? ତୁମର ସ୍ୱସ୍ଥାନର ପ୍ରଦୀପ କ'ଣ କରିବା? ଘୁଞ୍ଚେଇ ଦେବା। ଆଉ ତୁମର ଲାଇଫରେ କ'ଣ ଆଇବ? ଅନ୍ଧକାର। ଅନ୍ଧକାର ମିନ୍ସ ପରମେଶ୍ୱରଙ୍କର ବିଚାର, ଯୋଉଟା କି 1 ଅଧ୍ୟାୟ 7 ପଦ 8 ପଦରେ ଦେଖୁଛୁ, 2 ଅଧ୍ୟାୟ 9, 10, 11 ପଦରେ ଦେଖୁଛୁ। ଏ ଅନ୍ଧକାର ହଉଛି ବିଚାର। କାର ପାଇଁ? ଯେଉଁମାନେ ପ୍ରେମ କରିବେ ନାହିଁ, ତାଙ୍କ ପାଇଁ କ'ଣ ଅଛି? ଦଣ୍ଡ ଅଛି, ବିଚାର ଅଛି। ସେ ପୁରାତନ ଆଜ୍ଞାକୁ ମାନିବାକୁ ପଡ଼ିବ ହିଁ। ପ୍ରଭୁ କହିଲେ, ସ୍ୱସ୍ଥାନରେ ଆମେ ପ୍ରଦୀପ ଘୁଞ୍ଚେଇ ଦେବା, ଆହୁରି ତୁମର ଜୀବନ କ'ଣ ହେଇଯିବ? ଅନ୍ଧକାର ହେଇଯିବ। ହାଲେଲୁୟା। ତ ଅନ୍ଧକାର ହେଇଗଲେ ଆମେ ଆମ ପାଖରେ କ'ଣ କିଛି ଆତ୍ମିକତା ଥିବ କି? ଆତ୍ମିକତା ଥିବ ନାହିଁ। ଆମେ କୁଆଡ଼େ ଯିବୁ ଆମକୁ ଆହୁରି ଜଣା ନାହିଁ। ସେଥିପାଇଁ ପ୍ରିୟ ଚର୍ଚ୍ଚ, ପୁରାତନ ଆଜ୍ଞାର ବିଶେଷତା ମୁଁ ତୁମମାନଙ୍କୁ କହିଲି। ତେବେ ପୁରାତନ ଆଜ୍ଞାକୁ ଆମକୁ ମାନିବା ପାଇଁ ପଡ଼ିବ। ହାଲେଲୁୟା। ତେବେ ଏଥିପାଇଁ ପ୍ରଥମ ଯୋହନରେ ପୁରାତନ ଆଜ୍ଞା ବିଷୟରେ ଆଉ ଥରେ ଉଲ୍ଲେଖ କରାଗଲା ଯେ ପ୍ରଭୁ ଚାହୁଁଛନ୍ତି ପୁରାତନ ବିଷୟକୁ ଆଉ ଗୋଟେ ଥର ମନେ ପକାଇ ଦେବା ପାଇଁ।